ନମସ୍କାର, welcome back to my channel SMB Vlogs। ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଭୁବନେଶ୍ୱର ଫୁଡ୍ ଟୁର୍କୁ। ହଁ, ଭୁବନେଶ୍ୱର ଫୁଡ୍ ଟୁର୍ ସ୍ମାର୍ଟ ସିଟିରେ। ଆଉ ଜାଣିଥିବେ, ସକାଳୁ ସକାଳୁ ଆମର ଆରମ୍ଭ ହୁଏ ଚା ବିନା, ଆଉ ଚାହା ବିନା ଆମର ଦିନ ହିଁ ଆରମ୍ଭ ହୁଏନି। ଯେଉଁମାନେ ଦେଖୁଛନ୍ତି ଆଉ ଚା ଲଭର, ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ମୁଁ ଠିକ୍ କହିଲି କି ଭୁଲ। ତ ଚାଲନ୍ତୁ, ଆଗ ଚାଏର ଆରମ୍ଭ କରିବା, ତାପରେ ଯିବା ଆଉ କେଉଁ ଫୁଡ଼୍ସକୁ। Let's go.
ସକାଳୁ ସକାଳୁ ଚାହା ପିଇବାର ଯେଉଁ ମଜାଟା ଥାଏ, ଆଉ କେଉଁଥିରେ ନାହିଁ। ଠିକ୍ କହିଲି ନା? ମୁଁ ତ ପ୍ରିଫର୍ କରେ ବିଜେବି କଲେଜ ସାମ୍ନାରେ ଯେଉଁଠି ଚାହା ଅଛି। ଆପଣ କେଉଁଠି ପିଅନ୍ତି ସଦାବେଳେ? ଯିବା ଆମର ନେକ୍ସଟ ଡେଷ୍ଟିନେସନ୍, ଯେଉଁଟାକି ଠିକ୍ ରାମ ମନ୍ଦିର ହିଁ ସାଇଡ଼୍ରେ ଗୋଟେ ଛୋଟ ସା ଷ୍ଟଲ୍ ଦିଅନ୍ତି। ଆଉ ସଦାବେଳେ ନା ତାଙ୍କର ଫେମସ୍ ଥାଏ ଦହିବରା ଆଉ ପୁରୀ ଡାଲମା। ଦହିବରାର ଯେଉଁ ବରାଟା ଥାଏ ନା, ବହୁତ ସଫ୍ଟ ଥାଏ। ତା ସହିତ ଦହି, ବାহ, ମିଠାରେ ଭରପୁର। ଯେଉଁମାନଙ୍କୁ ମିଠା ପସନ୍ଦ, ସେମାନଙ୍କୁ ତ ଜନ୍ନତ ନସିବ ହେଇଗଲା। ଯଦି ଆପଣ ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି ନା ଦହିବରା ଆସିକି, ତ ଜଲ୍ଦି ସେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କର ପ୍ଲାନିଂ ଅଛି ଭୁବନେଶ୍ୱର ଆସିବାର ଆଉ ଆପଣ ଭୁବନେଶ୍ୱର ଥାଇକି ବି ଏପର୍ଯ୍ୟନ୍ତ ଏଠି ପୁରୀ ଆଉ ଡାଲମା ଟ୍ରାଏ କରିନାହାନ୍ତି ନା, ତ ଜଲ୍ଦି ସେ ଆସନ୍ତୁ, ଏଠି ପୁରୀ ଡାଲମା ଟ୍ରାଏ କରନ୍ତୁ। କାରଣ ମୁଁ ଯେତେବେଳେ ବି ଆସେ ନା, ତାଙ୍କର ପୁରୀ ଡାଲମା ଆଉ ଦହିବରା ମୋତେ ବହୁତ ଭଲ ଲାଗେ। ତାଙ୍କ ଡାଲମା ବହୁତ ହେଲ୍ଦି ବି ଥାଏ ଆଉ ଆକୁ ଖାଇଲା ପରେ ଆପଣଙ୍କୁ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଭୋକ ବିଲକୁଲ ବି ଲାଗିବନି। ତା ସହିତ ଲୋକମାନଙ୍କର ଯେଉଁ ଭିଡ଼ ଥାଏ ସଦାବେଳେ, ଯେତେବେଳେ ବି ଯିବେ ନା, ଆପଣଙ୍କୁ ଭିଡ଼ ଦେଖିବାକୁ ମିଳିବ ହିଁ। ଖାଲି ପୁରୀ ଡାଲମା ଦହିବରା ମିଳେ, ତା ସହିତ ସମୋସା, ବରା, ଛେନାପୋଡ଼ ବି ମିଳେ। ଯିବା ଆମର ନେକ୍ସଟ ପ୍ଲେସ୍, ଖାଓ ଗଲି। ଇଭିନିଂରେ ଯଦି ଆପଣଙ୍କୁ କିଛି ଚଟପଟା ଖାଇବାକୁ ଅଛି, ରୋଲ୍, ଚାଉମିନ୍, ପିଜ୍ଜା, ବର୍ଗର କି ହଟ୍ ଡଗ୍, ଯାହା ବି ଆପଣଙ୍କୁ ଖାଇବାକୁ ଇଚ୍ଛା ଅଛି, କିଛି ଅଲଗା ମେକ୍ସିକାନ୍, ଇଟାଲିଆନ୍ ଖାଇବାକୁ ଇଚ୍ଛା ଅଛି ନା, ଦେନ୍ ଏଇଟା ଆପଣଙ୍କ ପାଇଁ ବେଷ୍ଟ। ମୁଁ ତ ପ୍ରିଫର୍ କରେ କ୍ୟୁଡୋପା ମେକ୍ସିକାନ୍ ଇଟାଲିଆନ୍ କଣ୍ଟିନେଣ୍ଟାଲ୍ ଫୁଡ଼୍, ଯେଉଁଟାକି ଫେମସ୍ ଥାଏ ତାଙ୍କର ଲାଚୋସ୍, ବ୍ରାଉନିଜ୍, ଲିଜାନିଆ, ସିଜଲର୍ ସବୁକିଛି। ଆଉ ମୋର ସବୁଠୁ ଏଇଠି ଯେତେବେଳେ ବି ଆସେ ନା, ପ୍ରିଫର୍ କରେ ଚିକେନ୍ ମେକ୍ସିକାନ୍ ପାସ୍ତା ସିଜଲର୍, ଯେଉଁଟାକି 175। ଆଉ ଯଦି ଆମେ ଦେଖିବା ରେଷ୍ଟୁରାଣ୍ଟ ମାନଙ୍କରେ, ସେଇଟା ଟିକେ ଏକ୍ସପେନ୍ସିଭ୍ ପଡ଼େ, 300ରୁ ଏବଭ୍। ଆପଣଙ୍କୁ ଏଠୁ ବହୁତ ଭଲ ଭଲ ଫୁଡ଼୍ସ ମିଳିବ ବହୁତ ବହୁତ ଚିପ୍ ବଜେଟ୍ରେ, ଫ୍ରେଣ୍ଡଲି ବି, ଆଉ ସାଙ୍ଗମାନଙ୍କ ସହିତ ଆସିକି ମଜା ବି କରିପାରିବେ। ଆଉ ମୋତେ ଏତେ ଟେଷ୍ଟ ଲାଗିଲା, ଏତେ ଟେଷ୍ଟ ଲାଗିଲା କି ମୁଁ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଖାଇ ଖାଇ ଚାଲିଛି। ଆଣ୍ଡ ଆପଣ ବି ଯଦି ଯେବେ ବି ଆସିବେ ନା, ପ୍ଲିଜ୍ ଚିକେନ୍ ମେକ୍ସିକାନ୍ ପାସ୍ତା ସିଜଲର୍ ତ ଯେମିତି ହେଲେ ଟ୍ରାଏ କରିବେ। ଦେଖନ୍ତୁ କେତେ ଟେଷ୍ଟି! ଓ ଗଡ଼୍, ମୁଁ ତ ପାଟିରେ ମାନେ ପଶିଲା ନା ଇଚ୍ଛା ହେଉନି ଗୋଟେ ମିନିଟ୍ ବି ରହିବାକୁ। ଆଉ ତା'ର ରେଟ୍ ୱାଇଜ୍ ସବୁ ବଢ଼ିଆ, 120, 60, 70ରୁ ଆରମ୍ଭ ହେଇଯାଉଛି। ଦେଖିବାକୁ ଗଲେ ପ୍ରାଇସ୍ ୱାଇଜ୍ ବଜେଟ୍ ଫ୍ରେଣ୍ଡଲି ବି, ଆଉ ସାଙ୍ଗମାନଙ୍କ ସହିତ ଆସିକି ବି ମସ୍ତ ଖାଇ ବି ପାରିବେ। ଆମେ ଆସିକି ପହଞ୍ଚି ଯାଇଛୁ ରୂପାଲି ଛକରେ, ଯେଉଁଟାକି ଫେମସ୍ ଥାଏ ତାଙ୍କ ଚାଟ୍ସ ପାଇଁ। ଯେତେବେଳେ ବି ସନ୍ଧ୍ୟାବେଳେ ଆସିବେ ନା ଆପଣ, ଭିଡ଼ ସଦାବେଳେ ଦେଖିବେ। ଆଉ ୟାଙ୍କ ଚାଟ୍ ନା ବହୁତ ବଢ଼ିଆ ଲାଗେ। ମୁଁ ଖାଇପାରିଲିନି, କାରଣ ମୋ ପେଟ ଫୁଲ୍ ଥିଲା, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାର ବି ଥିଲା ଫୁଡ଼୍। ତ ଆପଣ ଯେବେ ବି ଆସିବେ ନା ଏଇଠିକି, ତ ଯେମିତି ହେଲେ ଏଇଠି ଟ୍ରାଏ କରିବେ। ଆଉ ଆର ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ଚେକ୍ କରିଦେବେ। ଆମର ନେକ୍ସଟ ଡେଷ୍ଟିନେସନ୍ ମିସ୍କି ରେଷ୍ଟୁରାଣ୍ଟ, ଯେଉଁଟାକି ଲେନ୍ ନମ୍ବର 4, ଚନ୍ଦ୍ରଶେଖରପୁରରେ ଅଛି। ଆଉ ତାଙ୍କର ଫେମସ୍ ହେଉଛି ବାହୁବଲି ଦୋସା। ତାଙ୍କୁ ଯେତେବେଳେ ପଚାରିଲା, ଆପଣ ବାହୁବଲି ଦୋସା କ'ଣ ପାଇଁ ରଖିଛନ୍ତି, ସେମାନେ କହିଲେ, ଆମେ ବାହୁବଲି ପିକ୍ଚରରୁ ଦେଖିକି ନାଁଟା ରଖିଛୁ ବାହୁବଲି ଦୋସା। ତ ଦେଖନ୍ତୁ କେମିତି ଭାବରେ ବାହୁବଲି ଦୋସା ଦେଉଛି। ଓ ମାଇ ଗଡ଼୍, ଏତେ ବଡ଼ ଦୋସା! ବାହୁବଳି ଭଳିଆ ହେଇଛି ବାହୁବଲି ଦୋସା। ଆଉ ତାର ସାଇଜ୍ ହେଇଥିବ 4 ଫିଟ୍ 2 ଇଞ୍ଚେସ୍ କି 3 ଇଞ୍ଚେସ୍, ମୁଁ ଗ୍ୟାରେଣ୍ଟି ଦେଇପାରୁନି। କିନ୍ତୁ ତାର ଦୋସାର ଯେଉଁ କ୍ରିସ୍ପିନେସ୍ ନା, ମୁଁ ପୁରା ଏକ୍ସାଇଟେଡ଼୍ ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା ତାଙ୍କର ଦୋସାର ଷ୍ଟଫିଂ ୟା ମସଲା। ଅନେଷ୍ଟଲି କହିଲେ, ଯେତେବେଳେ ମୁଁ ମସଲା ଖାଇଲି ନା, ମୋତେ ଏତେ ଠିକ୍ଠାକ୍ ଲାଗିଲା, ବେଶୀ ଖାସ୍ ଲାଗିଲାନି, ବେଶୀ ଇଏ ଲାଗିଲାନି। କିନ୍ତୁ ତାଙ୍କ ଚଟଣିଟା ମୋତେ ବହୁତ ଭଲ ଲାଗିଲା। ତା ସହିତ ଯେଉଁ ସମ୍ବରଟା ଦେଇଥିଲେ ନା, ସେଇଟା ବି ମୋତେ ବହୁତ ଟେଷ୍ଟି ଲାଗିଲା। କିନ୍ତୁ କହିବାକୁ ଗଲେ ମସଲା ଯେଉଁ ଅଛି, ତାଙ୍କର ଯେଉଁ ଷ୍ଟଫିଂ ସେ କରୁଛନ୍ତି, ସେଇଟା ଦେହକୁ ବହୁତ ଭଲ। ଆଣ୍ଡ 75 ରୁପିଜ୍ରେ ତୁମକୁ ଏତେ ବଡ଼ 4 ଫିଟ୍ର ଦୋସା ମିଳୁଛି, ତା ସହିତ ଏତେ ଖାଇବାକୁ ମିଳୁଛି, ଯେଉଁଟାକି ତିନି ଚାରି ଜଣ ତ ଡେଫିନେଟଲି, ମୋ ପାଇଁ ତ ଆଭେଲେବୁଲ୍।
ସିରିୟସଲି ପେଟ ବହୁତ ଫୁଲ୍ ଅଛି। ଦୋସା ଖାଇକି ଫେର୍ ସିଜଲର ଖାଇକି ମୋତେ ଲାଗୁଛି ମୋତେ କାଲି ଟୋଟାଲି ମୁଁ ଦିନ ସାରା ଖାଇପାରିବିନି। ଯଦି ବି ଆପଣଙ୍କୁ ଏ ଭିଡ଼ିଓସ୍ ଭଲ ଲାଗିଥିବ, ଦେନ୍ ସିରିୟସଲି ଗୋଟେ ଲାଇକ୍, ସବସ୍କ୍ରାଇବ୍ ଯଦି ଆପଣ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣ ଚାହୁଁଛନ୍ତି କି ଏମିତି କିଛି ଫୁଡ଼୍ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓ କରିବାକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.